ଭାରତ ନେପାଳ ସୀମାରେ ଉତ୍ତେଜନା। ଭାରତୀୟଙ୍କ ଉପରକୁ ନେପାଳ ପୋଲିସର ଗୁଳିମାଡ଼, ଜଣେ ମୃତ, ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ଘଟଣାସ୍ଥଳରେ ପହଞ୍ଚିଲେ ଉଚ୍ଚସ୍ତରୀୟ ଅଧିକାରୀ। ଲକଡାଉନରେ କର୍ମଚାରୀଙ୍କୁ ଦରମା ଦେବା ପାଇଁ ନିଯୁକ୍ତିଦାତା ବାଧ୍ୟ ନୁହନ୍ତି। କେନ୍ଦ୍ର ସର୍କୁଲାର ଉପରେ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ନେଇପାରିବେ ଶ୍ରମ ବିଭାଗର ସହାୟତା। 4 ସପ୍ତାହରେ ପକ୍ଷ ରଖିବାକୁ ସରକାରଙ୍କୁ ନିର୍ଦ୍ଦେଶ। କରୋନା ଟେଷ୍ଟିଂକୁ ନେଇ ଦିଲ୍ଲୀ ସରକାରଙ୍କ ଉପରେ ସୁପ୍ରିମକୋର୍ଟ କ୍ଷୁବ୍ଧ। କାହିଁକି ଟେଷ୍ଟିଂ କମ୍ ହେଉଛି ସେ ନେଇ ପ୍ରଶ୍ନ କଲେ ସର୍ବୋଚ୍ଚ ଅଦାଲତ। ଏଲ୍ଏନ୍ଜେପି ସମେତ ଅନ୍ୟ ହସ୍ପିଟାଲକୁ ନୋଟିସ୍ ଜାରି। ଦେଶରେ କରୋନା କହର। ଗୋଟିଏ ଦିନରେ ଆସିଲା ସର୍ବାଧିକ ମୃତ୍ୟୁ ସଂକ୍ରମିତ ସଂଖ୍ୟା। ମହାରାଷ୍ଟ୍ର, ଦିଲ୍ଲୀରେ ସ୍ଥିତି ବେକାବୁ। ସେପଟେ ବ୍ରିଟେନକୁ ପଛରେ ପକାଇ ଚତୁର୍ଥ ସ୍ଥାନରେ ପହଞ୍ଚିଲା ଭାରତ। ଜିଏସଟି ବୈଠକ ଶେଷ। ସମସ୍ତ ରାଜ୍ୟର ଅର୍ଥମନ୍ତ୍ରୀଙ୍କ ସହିତ ଭିସି ଜରିଆରେ କଥା ହେଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ଅର୍ଥନୀତିକୁ ଟ୍ରାକକୁ ଫେରାଇବା ପାଇଁ ଆଲୋଚନା। ଲକଡାଉନ କୋହଳ ପରେ ପ୍ରଥମ ଆଲୋଚନା। ବିଜେପି ଉପରେ ଆରୋପ ଲଗାଇଲା ରାଜସ୍ଥାନ କଂଗ୍ରେସ। ଲୋକତନ୍ତ୍ରକୁ ହତ୍ୟା କରିଛନ୍ତି ମୋଦି ଓ ଶାହା। ରାଜ୍ୟସଭା ନିର୍ବାଚନ ପାଇଁ ଚାଲିଛି ଘୋଡ଼ା ବେପାର। ସେପଟେ ବିଧାୟକଙ୍କୁ ରିସର୍ଟରେ ରଖିଛି କଂଗ୍ରେସ। କରୋନା ମୁକାବିଲା ଓ ଆଇନ ଶୃଙ୍ଖଳା ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ଭିଡିଓ କନଫରେନ୍ସିଂରେ ସବୁ ଜିଲ୍ଲାର ଏସ୍ପି ଓ ସବୁ ରେଞ୍ଜ ଡିଆଇଜିଙ୍କ ସହ ଆଲୋଚନା। ବରିଷ୍ଠ ପୋଲିସ ଅଧିକାରୀ ବି ସାମିଲ। ପାରାଦୀପ ନେହେରୁ ବଙ୍ଗଳା ନିକଟ ସମୁଦ୍ରରେ ଡଙ୍ଗା ବୁଡ଼ି ଦୁଇ ମୃତ। ମାଛ ଧରିବାକୁ ଯାଇଥିବା ବେଳେ ସମୁଦ୍ର ଭିତରେ ଅଘଟଣ। ଭାରସାମ୍ୟ ହରାଇ ବୁଡ଼ିଗଲା ଡଙ୍ଗା। 13 ଉଦ୍ଧାର, ଜଣେ ଗୁରୁତର।